ଏଠି ଜାଣିଥିବା ଲୋକ ବସିବେ, ନହେଲେ ରିକ୍ସରେ ଆପଣ ବାହାଦୁରୀ ଲଗେଇକି ଆମେ ମୁଁ ବସିବି କହିବେନି। ବେଲୁନ ବୋଟ୍ ଆଉ ଏଟା ସବୁଠୁ ସୁନ୍ଦର ଭ୍ୟୁ ପଏଣ୍ଟ। କାଠ ପଟ୍ଟା ଗୁଡ଼ା ମଝିରେ ପକା ହେଇଛି। କେତେଟା ସିଟ୍? 2, 2, 4, 5, 6, 7, 8।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଗାଧେଇ ଗୁଧାଇକି ପୁରା ରେଡ଼ି ହେଇଗଲି। ଏବେ ଆମେ ଯିବା ତାମ୍ପରା ଲେକ୍। ମୁଁ 4ଟାରୁ, ସକାଳ 4ଟାରୁ ଉଠିକି ବାହାରିଗଲୁ ଆମେ ଦୁଇ ଜଣ। ତ ତାମ୍ପରା ଲେକ୍ ଯିବା, ତାପରେ ମା ତାରାତାରିଣୀ, ତାପରେ ପାହାଡ଼ ଉପରେ ଅଛନ୍ତି ମା ମହୁରୀ କାଳିଆ କାଳୁଆ ଟେମ୍ପୁଲ, ପାହାଡ଼ ଉପରକୁ ଯିବା। ଆପଣଙ୍କୁ ସବୁ ଗୋଟେ ଗୋଟେ ଭିଡ଼ିଓରେ ଦେଖିପାରିବେ ଆପଣ ଏଗୁଡ଼ା ସବୁ। ତ ଏକାବେଳେ ଗୋଟେ ଭିଡ଼ିଓରେ ଛାଡ଼ିଲେ ଟିକେ ଭିଡ଼ିଓର ଲେନ୍ଥ ଲମ୍ବା ହେଇଯିବ, ସେଥିପାଇଁ ଅଲଗା ଅଲଗା ମୁଁ ଛାଡ଼ିବି। ଆପଣଙ୍କୁ ତ କହିଦେଲି କେମିତି ଆସିବେ, କେଉଁଠି ରହିବେ ଆଉ କହିଦେଲି। ତ କମ୍ ବଜେଟରେ ସବୁ କହିଦେଲି କାଲି ରାତି। ତ ଚାଲନ୍ତୁ ଆଜି ଯିବା, ଏବେ ଯିବା ତାମ୍ପରା ଲେକ୍। ତାମ୍ପରା ଲେକ୍ଟି କେମିତି ହେଇଛି ସବୁ ଡିଟେଲ ଦେଖେଇବି।
ତାମ୍ପରା ଲେକ୍ 500 ମିଟର ଏଇଠୁ ଭୁବନେଶ୍ୱର ରୋଡ଼ରେ। ଏଇଟା NH 6ରେ ଆପଣ ଆସିବେ। NH 6ରେ ଭୁବନେଶ୍ୱରରୁ ସିଧା NH 6ରେ ପଳେଇ ଆସିବେ। 120 କିଲୋମିଟର। 120 କିଲୋମିଟର ପରେ ବାଁ ସାଇଡ଼୍ ଯିବେ। ଏଠୁ ତାମ୍ପରା ଲେକ୍ 500 ମିଟର। ଆଉ ସେପଟଟା ସେଇ NH 6ରେ ଆସିବେ, ବ୍ରହ୍ମପୁରରୁ ମାତ୍ର 17 କିଲୋମିଟର ଆସିବେ, ଡାହାଣ ସାଇଡ଼୍ ଯିବେ, 500 ମିଟର ତାମ୍ପରା ଲେକ୍ ଆପଣ ପାଇଯିବେ। ମୁଁ ଏବେ ପହଞ୍ଚି ଯାଇଛି ତାମ୍ପରା ଲେକ୍। ତ ବ୍ରହ୍ମପୁରରୁ ତାମ୍ପରା ଲେକ୍ ଆପଣଙ୍କୁ 17 କିଲୋମିଟର ପଡ଼ିବ। ଆଉ ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କୁ ତାମ୍ପରା ଲେକ୍ 100, 130 ଏମିତି ପଡ଼ିବ। ଆପଣ ଯେଉଁଠି ବି ଆସିପାରନ୍ତି। ତ ମୋ ସାଙ୍ଗରେ ଦେଖନ୍ତୁ ଆସିଛନ୍ତି ଅଲେଖ। ତ ଚାଲନ୍ତୁ ଯିବା ତାମ୍ପରା ଲେକ୍ କେମିତି ହେଇଛି। ଏଠି ବୋଟିଂ ସିଷ୍ଟମ୍ ଅଛି, ସବୁ ପାର୍କ ବି ଅଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଏଠି ଆମେ ପାର୍କିଂ କରିଦେଲୁ ଗାଡ଼ି। ତ ଦେଖନ୍ତୁ, ତ ଆମେ ଯିବା ଏଇଆଡ଼େ ଆଗେ ଯିବା।
ଆପଣଙ୍କୁ ଫାଷ୍ଟ ବୋଟିଂ ପ୍ଲେସ୍ଟି ଦେଖାଇ ଦେଉଛି, ଯେଉଁଠୁ ବୋଟିଂ ଷ୍ଟାର୍ଟ ହୁଏ ଆଉ ଯେଉଁଠୁ ବୋଟିଂ ଟିକେଟ୍ କାଟାଯାଏ।
ଏଠି ଆପଣ ଖାଇ ବି ପାରିବେ। କେଉଁଟା କେତେ ଟଙ୍କା ଦେଖିପାରୁଥିବେ।
ସାମ୍ନାରେ ଦେଖନ୍ତୁ, ଯିଏ ବସିଛନ୍ତି ସେ ବୋଟିଂ ଟିକେଟ୍ କାଟନ୍ତି। ଏଇଠି ଦେଖନ୍ତୁ, ଗୋଟିଏ ବୋଟ୍ ଯାଉଛି। ଦୁଇ ତିନି ଜଣ ଅଛନ୍ତି, କିନ୍ତୁ ବୋଟ୍ ଏତେ ବଡ଼ ଲମ୍ବା ବୋଟ୍ ଯାଉଛି, କାହିଁକି ନା ସେ ରିଜର୍ଭ କରୁଛନ୍ତି ବୋଟ୍ଟିକୁ। ଚାଲନ୍ତୁ କେଉଁଟା କେତେ ଟଙ୍କା ବୋଟ୍ ପଚାରି ବୁଝିବା।
କେତେ ବଡ଼ ଏରିଆ ଦେଖନ୍ତୁ, ସେପଟେ କିଛି ଦେଖାଯାଉନି। ତାମାନେ କେତେ ବଡ଼ ଲେକ୍ଟା ଜାଣିପାରୁଥିବେ କେତେ ବଡ଼। ଦେଖନ୍ତୁ, ସେପଟେ ଯିବା ଆମେ। ସେପଟେ କେତେ ବଡ଼ ଲେକ୍ଟି ଆପଣ ଦେଖିପାରୁଥିବେ। ସେଇପଟୁ କିଛି ଦେଖାଯାଉନି। ସେପଟେ ଦେଖନ୍ତୁ, ସେପଟେ କିଛି ଦେଖାଯାଉନି। ସେଇପଟେ ଗଛ ଅଛି। ସେପଟେ ଯେଉଁପଟେ ପାଣିଟି ଆସୁଛି ସେପଟେ କିଛି ଦେଖାଯାଉନି। ଦେଖନ୍ତୁ ବୋଟ୍ଟା ଯେଉଁପଟେ ଯାଉଛି।
ଆମେ ଏବେ ଭିତରକୁ ଯିବା, ବୋଟ୍ ଗୁଡ଼ା ଦେଖିବା କ'ଣ କ'ଣ ବୋଟ୍ ଅଛି। ଦେଖନ୍ତୁ, ଏଇଠି ବୋର୍ଡ଼ ମାରା ହେଇଛି କେଉଁଟା କେତେ ରେଟ୍, କେଉଁ ବୋଟ୍ଟା କେତେ ରେଟ୍। ଦେଖନ୍ତୁ, ପଜ୍ ମାରିକି ଦେଖିବେ ଭିଡ଼ିଓ କେତେ ରେଟ୍।
ଦେଖନ୍ତୁ କେତେ ବୋଟ୍ ଅଛି। ଦେଖନ୍ତୁ, ଏଇଟା ମୋଟର ବୋଟ୍ ଗୁଡ଼ା ଅଛନ୍ତି, ବାଇକ୍ ପରିକା, ଜଣେ ହିଁ ଯାଇପାରିବେ ଏଠାରେ। ଦେଖନ୍ତୁ, ଏଠି ଦୁଇଟା ଅଛି। ଫ୍ଲୋଟିଂ ଜେଟି ଉପରେ ଚାଲିବାଟା ବହୁତ ମଜା ଲାଗେ। ଉପର ତଳ ଉପର ତଳ ହେଉଛି, ଉପର ତଳ, ଆଉ ପାଣିଟେ ହଲୁଛି ନା, ବହୁତ ମଜା ଲାଗୁଛି। ଏଇଠି ଦେଖନ୍ତୁ, ଡଙ୍ଗା ଗୁଡ଼ା ସବୁ ଅଛି। ଦେଖନ୍ତୁ ଡଙ୍ଗା ଗୁଡ଼ା। ଏଇଟା ଗୋଟେ ବୋଟ୍, କେତେ ବଡ଼ ଦେଖିପାରୁଥିବେ। ଆପଣ ଆସିକି ବସିପାରିବେ ବୋଟ୍ରେ, ରିଜର୍ଭ କରିକି ବି ନେଇପାରିବେ। ବହୁତ ଦୂରିଆ। ଦେଖନ୍ତୁ କେତେ କେତେ ଦୂରିଆ, ପୁରା ଏରିଆ ବୁଲେଇ ପାରିବେ, ବୁଲିବେ ଆପଣ ଏଇ ବୋଟ୍ରେ ବସିକି, ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏପଟେ କେତେ ବୋଟ୍ ଅଛି ଦେଖନ୍ତୁ। ଆଉ ଏଇ ବୋଟ୍ ଗୁଡ଼ା ତ ବଢ଼ିଆ ବେଲୁନ ବୋଟ୍। ଆଉ ଏଇଟା ବେଲୁନ ବୋଟ୍, ଏପରେ ବସିକି ଆରାମରେ ଉପରେ ଯାଇପାରିବେ। ଆଉ ବହୁତ ସୁନ୍ଦର ବାଇକ୍ ପରିକା ଲାଗିବ। ଆଉ ଆପଣ ପାଣି ଉପରେ ବାଇକ୍ ପରି ଆରାମରେ ଷ୍ଟାର୍ଟ କରିକି ଯାଇପାରିବେ, ଯେମିତି ବାଇକ୍ରେ ଯାଆନ୍ତି। ଏଗୁଡ଼ା ମୋଟର ଲଞ୍ଚ। ସେପଟେ ଗୋଟେ ବୋଟ୍ ଅଛି ଦେଖନ୍ତୁ ସେପଟେ। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଇଏ ଲଞ୍ଚ ପରିକା ଦେଖନ୍ତୁ। ଏଇଟା ଆପଣ ପାଣି ଉପରେ ବସିବେ, ପାଣି ଉପରେ ତାର ଚାଲି ଚାଲି ଯିବ। ଏଠି ଗୋଟେ ନେବେ, ନିଜେ ପାଣି ହାତରେ ମାରି ମାରି ନେବେ, ସେ ଆପେ ଆପେ ଆଗକୁ ଆଗକୁ ଯିବ ଏଠି। ତ ଏଇଠି ବୋଟ୍ଟା ଦେଖନ୍ତୁ, ତାର ଭିତର ଜାଗାଟି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେଟା ସିଟ୍, 2, 2, 4, 5, 6, 7, 8, 9, 10, କେତେ ଗଣିଦେଲେ ଦେଖନ୍ତୁ। ଦେଖନ୍ତୁ କେତେଟା ସିଟ୍ ଅଛି। ପୁରା ବୋଟ୍ଟା ଏତିକି ବଡ଼ ଦେଖନ୍ତୁ।
ହାଏ ସାଙ୍ଗମାନେ, ଦେଖନ୍ତୁ, ଆପଣ ଏମିତି ବସିପାରିବେ। ଏମିତି ବସିବେ, ଷ୍ଟାର୍ଟ ହେବ ଏଠି, ଆପଣ ଆରାମରେ ପାଣି ଭିତରେ ଯାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଚାରିଆଡ଼େ କେତେ କେତେ ବଡ଼ ବାଇକ୍ ପରିକା ଆପଣଙ୍କୁ ଲାଗୁଥିବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଜାଣିଥାନ୍ତୁ, ଇଏ ବାଇକ୍ଠୁ ବି ବହୁତ ସ୍ପିଡ଼ ଯାଏ ପାଣି ଉପରେ। ମାନେ ଜାଣିଥିବା ଲୋକ ହିଁ ଚଲେଇ ପାରିବ। ତ ଏଠି ଜାଣିଥିବା ଲୋକ ବସିବେ, ନହେଲେ ରିସ୍କରେ ଆପଣ ବାହାଦୁରୀ ଲଗେଇକି ଆମେ ମୁଁ ବସିବି କହିବେନି। ତ ବହୁତ ସ୍ପିଡ଼ ଯାଏ। ଆପଣମାନେ ତ ବୋଟିଂ ସାଇଡ଼୍ଟା ଦେଖିଦେଲେ, ଏବେ ଯିବା ପାର୍କ ସାଇଡ଼୍ଟାକୁ, ଚାଲନ୍ତୁ।
ତାମ୍ପରା ଲେକ୍, ତାମ୍ପରା ଲେକ୍ଟି ବି ଓଡ଼ିଶା ଟୁରିଜିମରେ ଯାଉଛି। ତ ଦେଖିପାରୁଥିବେ, ବାହାର ଖାଦ୍ୟ ପ୍ରବେଶ ନିଷେଧ, ଏଠି ବାହାର ଖାଦ୍ୟ ଖାଇପାରିବେନି। ତ ଦେଖନ୍ତୁ କେଉଁଟା କେତେ ରେଟ୍, ପଜ୍ ମାରିକି ଦେଖିବେ। ଆଲବମ୍ କଲେ କେତେ ଟଙ୍କା ଆଉ ଭିଡ଼ିଓ ସୁଟିଂ କେତେ ଟଙ୍କା, ପଜ୍ ମାରିକି ଭିଡ଼ିଓ ଟିକେ ଆପଣ ଦେଖିପାରିବେ।
ଦେଖନ୍ତୁ, ଜାଗାଟି ଏମିତି ସବୁ ଅଛି, ଆଉ କ'ଣ କହିବି। ଭିତରକୁ ପଶିବା ପାଇଁ ଦେଖନ୍ତୁ ଜଣକା 20 ଟଙ୍କା, ଆମେ ଦୁଇ ଜଣ ଅଛୁ, 40 ଟଙ୍କା ସବୁ ପାର୍କ ଭିତରକୁ ପଶିବା ପାଇଁ। ତ ଚାଲନ୍ତୁ।
जो अंदर को खड़े हो गए और फाइनली बच्चों की मेहनत रंग लाई और मैं बनकर तैयार हो गई, इसलिए मैंने तो।
ଏଇଟା ଦେଖନ୍ତୁ ଟଏଲେଟ୍, ଆପଣ ରେଷ୍ଟରୁମ୍ ଯାଇପାରିବେ, ଦୁଇଟା ଅଛି ଦେଖନ୍ତୁ। ତ ଚାଲନ୍ତୁ, ଏଇ ତ କାଠ ବନ୍ଦ କରାହେଇଛି, ବ୍ରିଜଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଗୋଟେ ଗୋଟେ ବ୍ରିଜ୍ ଭାଙ୍ଗି ଯାଇଛି, କାଠ ବ୍ରିଜ୍ ଉପରେ କାଠ ପକା ହେଇଛି, ପଟା ପକା ହେଇଛି, ଭାଙ୍ଗି ଯାଇଛି, ସେଥିପାଇଁ ଏଇଟା ବନ୍ଦ କରାହେଇଛି। ଦେଖନ୍ତୁ, ସେଇପଟେ ଯିବା। ଏଇଟା ଦେଖନ୍ତୁ, ଗୋଟେ ଷ୍ଟ୍ରକ୍ଚର୍ କେମିତି ବନା ହେଇଛି ଆପଣ ଦେଖିପାରୁଥିବେ। ଆଉ ଅଲେଖ, କ'ଣ କୁହ? ଆଉ
ତାମ୍ପରା ଲେକ୍ର ମୁଖ୍ୟ ଆକର୍ଷଣ ହେଉଛି ବୋଟିଂ ଆଉ ପାର୍କ, ଏଗୁଡ଼ା ଦେଖିବା ପାଇଁ ବହୁତ ସୁନ୍ଦର। ଆଉ ଚିଲଡ୍ରେନ୍ ପାର୍କ, ଏଗୁଡ଼ା ବହୁତ ସୁନ୍ଦର। ଆଗକୁ ଚାଲନ୍ତୁ, ଦେଖେଇବି।
ସେ ପୂର୍ବ ଯେଉଁ ବ୍ରିଜଟା ଦେଖିଲେ, ସେଇଟା ଭାଙ୍ଗି ଯାଇଛି, କିନ୍ତୁ ଏବେ ମୁଁ ଚାଲିକି ଯିବି, ଆପଣଙ୍କୁ ଦେଖେଇବି। ତ ଏବେ ଠିକ୍ ଅଛି ଗୋଟେ ବ୍ରିଜ୍, ଦେଖନ୍ତୁ, ଏ ବ୍ରିଜଟା ଠିକ୍ ଅଛି, ଦେଖିପାରୁଥିବେ। ତ ଚାଲିକି ଯିବା, ଆପଣ ବି ମୋ ସହିତ ଚାଲନ୍ତୁ। ଦେଖନ୍ତୁ, କାଠ ପଟା ଗୁଡ଼ା ଆପଣ ଦେଖିପାରୁଥିବେ, କାଠ ପଟା ଗୁଡ଼ା ମଝିରେ ପକା ହେଇଛି। ସାଙ୍ଗମାନେ, ଏଇଥିପାଇଁ କାଠ ପଟା ଗୁଡ଼ା ପକା ହେଇଛି ତ ଶୋ ଲାଗିବ, ବହୁତ ସୁନ୍ଦର ଲାଗିବ ସେଥିପାଇଁ। ତ ଉପରେ ତ ସିମେଣ୍ଟ ପକାଇ ଦିଅନ୍ତେ, ଏକାଥରେ ବ୍ରିଜ୍ କରିଦିଅନ୍ତେ, ଏତେ ଶୋ ଲାଗିବନି। ଏଇଠି ମଧ୍ୟ ମୁଁ ଯେଉଁ ବାଇକ୍ରେ ବସିଥିଲି, ସେଇଟା ଦେଖ ଯାଉଛି, ଏଇଟା ଦେଖିପାରୁଥିବେ। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି ଦେଖନ୍ତୁ। ଉପରେ ଜଣେ ଛିଡ଼ା ହେଇଛି ଯିଏ ଚାଳକ, ତଳେ ଜଣେ ବସିଛି, ଦେଖିପାରୁଥିବେ। ଆପଣଙ୍କୁ ମୁଁ କହିଥିଲି ସେଇଟା ଜଣେ ବି ଚଲେଇ ପାରିବେ, କିନ୍ତୁ ଦୁଇ ଜଣ ଅଛନ୍ତି। ଭାବୁଥିବେ ଆପଣ ଯେ ଦୁଇ ଜଣ ଅଛନ୍ତି କ'ଣ ପାଇଁ, କାହିଁକିନା ଯିଏ ତଳେ ବସିଛି ସେ ଚଲେଇ ଶିଖିନି, ଆଉ ଯିଏ ଟିକେଟ୍ କାଟୁଥିଲା ଯିଏ ସେ ଏକ୍ସପିରିଏନ୍ସ ହେଇଯାଇଛି, ତାକୁ ଚଲେଇବା, ସେ ଉପରେ ଛିଡ଼ା ହେଇଛି, ଚଲାଉଛି। ଆଉ ସାଙ୍ଗମାନେ, ଆପଣମାନେ ବଡ଼ ବଡ଼ ୟୁଟ୍ୟୁବରକୁ ବେଶୀ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। କ'ଣ ମୋତେ ଛୋଟ ଭାଇ ଭାବିକି ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି? କରିବେ ନିଶ୍ଚୟ। କିନ୍ତୁ ଦେଖନ୍ତୁ, ଆଗକୁ ମୁଁ ଆହୁରି ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ପଛପଟଟା କେମିତି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇଦେଲି ଗୋଟିଏ ଲଭ୍ ପାନପତ୍ର, ଯାହା ଭାବିପାରିବେ ଆପଣ। ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ପରେ ଏଠି ବହୁତ ଭିଡ଼ ହେଇଯିବେ। କେଉଁମାନେ ଜାଣିପାରୁଥିବେ, ଲଭର୍ସ ଦୁଇ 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 ଜଣ ଆସିବେ। ତ ଏବେ କିଛି ଟାଇମ୍ ହେଇନାହିଁ, ଆସିବେ ନା। ସେପଟେ ଦୁଇ ଜଣ ବସିଥିଲେ ଯେ ଆପଣଙ୍କୁ ଦେଖେଇଲିନି, ଯେଉଁ ଅବସ୍ଥାରେ ଥିଲେ। ତ ଛାଡ଼, ପହଞ୍ଚିଗଲେ ତାମ୍ପରା ଲେକ୍ର ଏଇଟା ସବୁଠୁ ସୁନ୍ଦର ଭ୍ୟୁ ପଏଣ୍ଟ। ଦେଖନ୍ତୁ, ମାନେ ଫୁଲ ଫୁଲ ଗଛ ଲାଗିଛି, ଷ୍ଟ୍ରକ୍ଚର ଗୁଡ଼ା ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର। ଏଠି ଦେଖନ୍ତୁ, ରିଲ୍ସ ଭିଡ଼ିଓ କରୁଛନ୍ତି।
आ जाओ, नीचे चलेंगे, नीचे चलेंगे।
କିଛି ସମୟ ଚାଲି ସାରିଲା ପରେ ଖରାରେ ଏଇଠି ଗୋଟେ ଦେଖନ୍ତୁ, ଉପରେ ଛାଇ ପରିକା ଅଛି, ଶାନ୍ତି ଲାଗିଲା, ପୁରା ଶାନ୍ତି ଲାଗିଲା। ଆପଣଙ୍କୁ ବି ଶାନ୍ତି ଲାଗିଥିବ। ମୋ ସାଙ୍ଗରେ ଆପଣ ଚାଲୁନାହାନ୍ତି। ଓଃ, ବହୁତ ଶାନ୍ତି ଲାଗିଲା। ତାପରେ ଆଉ ଟିକେ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର, ଆଉ ଟିକେ ଭଲ ଭ୍ୟୁ ଆସିବ, ଆଉ ଗୋଟେ ଭଲ ଜାଗା। ଦେଖନ୍ତୁ, ପଛରୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେଇ ସାଇଡ଼୍ଟା କେତେ ସୁନ୍ଦର ଲାଗିବ। ତ ସେ ସାଇଡ଼୍ଟା କରିସାରିକି ମୋ ମୁହଁକୁ ଦେଖନ୍ତୁନି ନା, ତ କଳା ହେଇଗଲା, ସୂର୍ଯ୍ୟ ପଛପଟେ ରହିଗଲେ। ତ ପଛପଟଟା ଦେଖନ୍ତୁ କେମିତି ହେଇଛି।
ଆମେ ମର୍ଣ୍ଣିଂ ଟାଇମ୍ରେ ଆସିଥିବାରୁ ଏତେ ଖରା ନାହିଁ, ଦେଖିପାରୁଥିବେ ତ କୁହୁଡ଼ି ସବୁଆଡ଼େ ଦେଖୁଛନ୍ତି, ଖାଲି କୁହୁଡ଼ି କୁହୁଡ଼ି ଆଉ ଧୂଆଁଳିଆ ଦେଖାଯାଉଛି।
ପଜ୍ ମାରିକି ଦେଖନ୍ତୁ କ'ଣ କ'ଣ ମିଳେ।
ଚାଇନିଜ୍ର ଅଛି, ସବୁ ପ୍ରକାର ଫାଷ୍ଟଫୁଡ଼୍ ମିଳିବ, ଆପଣ ଖାଇପାରିବେ। ଦେଖନ୍ତୁ, ମାଛ ବି କିଛି, କଙ୍କଡ଼ା ତରକାରୀ ଏଠି ସବୁ ମିଳିବ। ଗଞ୍ଜାମ ହାଟ, ମିଶନ ଶକ୍ତି, ମିଶନ ଶକ୍ତି ଏବେ ସବୁଆଡ଼େ ହେଇଗଲାଣି।
ଏଇ ଘରଟି କେତେ ସୁନ୍ଦର ହେଇଛି ଦେଖନ୍ତୁ, ଉପରେ ଦେଖିପାରୁଥିବେ। ଉପରକୁ ତ ଯାଇ ହେବନି, ବନ୍ଦ ଅଛି। ତ ଦେଖନ୍ତୁ, ଦୂରରୁ ଯେଉଁ ଘରଟା ଆପଣ ଦେଖାଉଥିଲି, ଏଇଟା ସେଇଟା। ୱାଓ, ସିଡ଼ି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଘର ଚାରିପଟଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଫ୍ଲୋଟିଂ ଜେଟି ଅଛି ଦେଖନ୍ତୁ। ଓହ, ବହୁତ ସୁନ୍ଦର। ଦେଖନ୍ତୁ ଚାରିପଟେ ଏ ଡବଲ୍ ପଡ଼ିଛି, ଫ୍ଲୋଟିଂ ଜେଟି ଡବଲ୍ ପଡ଼ିଛି। ଦେଖନ୍ତୁ, ଉପରେ ଗୋଟେ, ତଳେ ଗୋଟେ। ଦେଖନ୍ତୁ, ସେଇପଟେ ରହିଲା ବୋଟ୍। କେତେ ଦୂରରେ ମୁଁ ଆସି ଦେଖନ୍ତୁ, ସେଇପଟେ ରହିଲା ବୋଟ୍। ଏମିତି ଫ୍ଲୋଟିଂ ଜେଟି ସବୁପଟେ ଏଥର ଦେଖିବାକୁ ମିଳୁଛି ପାଣି ଉପରେ। କେଉଁଝର ହେଲା, ଭୁବନେଶ୍ୱର ହେଲା, ଯେଉଁଠି ଯେଉଁ ପାର୍କ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଏମିତି ଗୋଟେ ଗୋଟେ ଏଥର ଶୋ ହେଇଯାଇଛି ଏଇ ଫ୍ଲୋଟିଂ ଜେଟି। କାହିଁକିନା ପାଣି ଭିତରକୁ ଯାଇ ହେବନି ପୁରା ଏଟା ନଥିଲେ। ଏଟା ଥିଲେ ପାଣି ଭିତରକୁ ଟିକେ ଯାଇ ହେଉଛି। କେମିତି ଲାଗୁଛି କୁହନ୍ତୁ, ଆପଣ ବି ବୁଲିଲା ଭଳିଆ ଲାଗୁନି ତ? ଦେଖନ୍ତୁ ତ, ସେଇ ଖୁସିରେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସମସ୍ତେ ଦେଖିବେ ଯେମିତି। ଏଇଠୁ ଏଇ ସେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ୟାର ଲାଷ୍ଟ, ମାନେ ତାମ୍ପରା ଲେକ୍ର ଲାଷ୍ଟ ପଏଣ୍ଟ। ଦେଖନ୍ତୁ, ଏଇଠୁ ରୋଡ଼ ବି ଷ୍ଟାର୍ଟ ହେଇଛି। ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଠି ଗୋଟେ ଏଭଳିଆ ସବୁ ମାଛ। କେଉଁଟା ନେବା କୁହନ୍ତୁ, ବଡ଼ଟା ନା ସାନଟା ନା କେତେ ବଡ଼? କାତା ଧରିକି ପଳେଇବେ ସିଧା ଘରେ, ଗାଁ ସାରା ଖାଇବେ ଗୋଟେ ମାଛ। ଏଇ ଲାଲ ମାଛଟା ନେଇଯିବା। ଆଉ ଗଞ୍ଜାମର କେଉଁ କେଉଁମାନେ କମେଣ୍ଟ କରିକି ଲେଖିଦିଅନ୍ତୁ, କିନ୍ତୁ ଆପଣଙ୍କର ଭାଷା ଟିକେ ମୁଁ କହିଦେଉଛି। ହେଇରେ, ଫଟୋଟା କେରକେରା ହେଇଛି, ବୁଝିପାରିଲେ ତ? ଚାଲନ୍ତୁ, ଦେଖାହେବ ବଟେଶ୍ୱର ମନ୍ଦିର।